ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଉ ଏଇଟା କିଛି ମାନେ ମୁଁ ଏବେ କିଛି ବ୍ଲଗ୍ କରୁନି। ବହୁତ ମନଟା ବହୁତ ଦୁଃଖ ଅଛି, ମାନେ ଆଖିରେ ଆଖିଏ ଲୁହ ଅଛି। ମୁଁ ଆଜି ପୂଜା କରୁଥିଲି। ଆଜି ଟିକେ ଲେଟ୍ ହେଲା, ତା ବାବା ସକାଳେ ଡ୍ୟୁଟି ପଳେଇଥିଲେ, ତ ମୁଁ ରାତିରୁ ଉଠିଥିଲି, ଟିକେ ଶୋଇପଡ଼ିଥିଲି। ତା ବାବା ଡ୍ୟୁଟି ଯିବା ପରେ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା, କାମ ବି ସବୁ ଲେଟ୍ ହେଲା। ମୁଁ ପୂଜା କରିବାକୁ ଠାକୁର ବାସନ ମାଜୁଥିଲି, ଗୋଟେ ଫୋନ୍ ଆସିଲା। ଫୋନ୍ ଦେଖୁ ଦେଖୁ ମୁଁ ମୋ ସାଙ୍ଗର ହ୍ୱାଟ୍ସଅପ୍ ଟିକେ ଖୋଲିଦେଲି। ତା ଷ୍ଟାଟସ୍ରେ ଥିଲା କି ମାନେ ସିଦ୍ଧାର୍ଥ ଶୁକ୍ଲା ଆଉ ନାହାନ୍ତି। ମୁଁ ମାନେ କହିବି ପାରୁନି ଯେ ସିଏ ଆଉ ନାହାନ୍ତି ବୋଲି। ମୁଁ ତାପରେ ତାକୁ ମେସେଜ୍ କଲି, ମୁଁ କହିଲି, ସତ ବିଶ୍ୱାସ ହିଁ ହଉନି। ମାନେ ସେ ସିଦ୍ଧାର୍ଥ ଶୁକ୍ଲା ଆଉ ତାଙ୍କ ଗର୍ଲଫ୍ରେଣ୍ଡ ଯେଉଁ ସେନାଜ, ସେ ଦୁଇ ଜଣଙ୍କୁ ଯେତେବେଳେ ଦେଖେ ନା, ମାନେ ଲାଗେ ପୁରା ପରଫେକ୍ଟ ଯୋଡ଼ି। ମାନେ ଯେଉଁ କୁହନ୍ତି ଭଗବାନ ଯୋଡ଼ି ବନାନ୍ତି, ସେ ଦୁଇ ଜଣଙ୍କୁ ଦେଖିଲେ ମୋତେ ସେୟା ଲାଗେ। ଆଉ ବିଗ୍ ବସ୍ ମୁଁ ଏତେ ଦେଖେନି, ଗୁନୁ ବାବା ଜମା ପସନ୍ଦ କରନ୍ତିନି, କାହିଁକିନା ତା ଭିତରେ ବହୁତ ଝଗଡ଼ା ଫଗଡ଼ା ଲାଗନ୍ତି। ତ ମୁଁ ଖାଲି ଏମିତି ଯେଉଁ ଆସେ ଅପଡ଼େଟ୍ ସବୁ ଆସେ, କିଛି କିଛି ମାନେ ବେଷ୍ଟ କ୍ଲିପ୍ ଆସେ, କିଛି ସିନ୍ ଆସେ, ସେଇଗୁଡ଼ା ସବୁ ଦେଖେ। ତ ମୋତେ ସେ ଦୁଇ ଜଣଙ୍କର ବିଗ୍ ବସ୍ 13 ବେଳେ ତାଙ୍କ ଦୁଇ ଜଣଙ୍କର ମାନେ କେମିଷ୍ଟ୍ରି, ତାଙ୍କ ମାନେ ଯାହା ବି ମୁଁ ସେତେବେଳେ ଦେଖିଛି, ମୋତେ ଏତେ ଭଲ ଲାଗେ, ଏତେ ଭଲ ଲାଗେ, ମାନେ ମୁଁ ବିଶ୍ୱାସ କରିପାରୁନି ସେମାନେ ନାହାନ୍ତି ବୋଲି। ମାନେ ମୋ ଦିନ ସାରା ରାନ୍ଧୁଛି, ସବୁ କରୁଛି, କିନ୍ତୁ ମୋ ମନଟା ଯାଇକି ସେଇଠି। ମାନେ ମୁଁ ଭାବୁଛି, ମାନେ ଜାଣେନି ବିଗ୍ ବସ୍ ପରେ ସେ ଦୁଇ ଜଣଙ୍କ ରିଲେସନ୍ କ'ଣ ସେ ଅଛି, ମାନେ ସେଇ ରିଲେସନ୍ରେ ଅଛନ୍ତି କି ନାହାନ୍ତି ଜାଣିନି। ଏବେ ରିସେଣ୍ଟଲି ଦୁଇ ଜଣଙ୍କୁ ଦେଖିଥିଲି, ଗୋଟେ ଟିଭି ଶୋରେ ଆସିଥିଲେ ଦେଖିଥିଲି, ତ ଭାବିଲି କି ବୋଧେ ରିଲେସନ୍ ଅଛି, ଚାଲିଛି ବୋଧେ, ଜାଣେନି। ମାନେ ମୋ ମନ ଖାଲି ଭାବୁଛି ସେନାଜଙ୍କର ଏବେ କ'ଣ ଅବସ୍ଥା ଥିବ। ମାନେ ଯେଉଁ ଜିନିଷଟା ଗୋଟେ ରୋଗ ହେଇଛି କି ମାନେ ଜଣେ କିଛି ଲଙ୍ଗ ଟର୍ମ ହେଲା, କିଛି ଗୋଟେ ଡିଜିଜ୍ରେ ଅଛି, ଚାଲିଗଲେ, ମାନେ ସେଟାକୁ ଜଣେ ଆକ୍ସେପ୍ଟ କରିପାରିବ ଏମିତି ହଠାତ୍? ମୁଁ ସେବେଠୁ ଖାଲି ଭାବୁଛି, ମୁଁ ଘରକୁ ଯାଇନାହିଁ କେତେ ଦିନ ହେଲାଣି। ଗତ କରୋନାରେ ଯାଇଥିଲି, ଶାଶୁଘରକୁ ଯାଇଥିଲି, କିନ୍ତୁ ଆମ ଘରକୁ ଯାଇନଥିଲି, କାହିଁକିନା ଆମ ଘରେ ସମସ୍ତଙ୍କୁ ପ୍ରାୟ ଟିକେ ଜ୍ୱର ଫର ହେଇଥିଲା, ତ ମୁଁ ଛୁଆକୁ ନେଇକି ଆଉ ଯାଇନଥିଲି। ତ ମୋର ଖାଲି ସମସ୍ତଙ୍କ କଥା ମନେ ପଡ଼ୁଛି। ମାନେ ଏବେ ଆପଣ ଅଛନ୍ତି ତ ଗୋଟେ ସେକେଣ୍ଡ ପରେ କିଏ ଥିବ କିଏ ନଥିବ, ମାନେ ଭଗବାନଙ୍କର ଏଇ ଜିନିଷଟା ଗୋଟେ ଏତେ ପେଥେଟିକ୍ ଜିନିଷଟା। ମାନେ ମୁଁ କାମ କରୁଛି, କିନ୍ତୁ ମୋ ମନ ମାନେ ମୁଁ ବିଶ୍ୱାସ କରିପାରୁନି। ସେ ବିଗ୍ ବସ୍ରେ ଯେଉଁ ଆସନ୍ତି, ଘର ଲୋକ ଦେଖା କରିବାକୁ ଆସନ୍ତି, ମୁଁ ସେ ସିନ୍ଟା ଦେଖିଥିଲି, ତାଙ୍କ ମା ଆସିଥିଲେ ତାଙ୍କୁ ଦେଖା କରିବାକୁ। ତ ସେ ମାର ଅବସ୍ଥା ଏବେ କ'ଣ ଥିବ, ତାଙ୍କର ଦୁଇ ଭଉଣୀ, ମୁଁ ତ ମାନେ ଭାବି ପାରୁନି। ହାର୍ଟ ଆଟାକରେ ତାଙ୍କର ଡେଥ୍ ହେଇଛି। ଏବେ ହାର୍ଟ ଆଟାକ୍ ଗୋଟେ ମାନେ ଯେମିତି କମନ୍ ହେଇଗଲାଣି, ମାନେ ଯାହାକୁ ଶୁଣ ଯାହାର ଡେଥ୍ ହେଇଛି ହାର୍ଟ ଆଟାକରେ ହେଇଛି। ନିଜ ଦେହ ଟିକେ ଯତ୍ନ ନିଅନ୍ତୁ। ମାନେ ମୁଁ ତ ଭାବୁଛି, ମାନେ ମୁଁ ଟିକେ ମୋଟେଇ ଯାଇଛି, ତ ତା ପାଇଁ ମାନେ କାମ ଏସବୁ ଖାଇବା ପିଇବା ଏପଟ ସେପଟରେ ଗୋଟେ ମୋଟା ହେଇଯାଇଛି ଯେ ମୋ ମୁଣ୍ଡରେ ଟେନସନ୍ ପଶିଗଲାଣି। ମାନେ କିଛି ଦୁନିଆରେ କିଛି ହଉ ନ ହଉ, ନିଜ ସ୍ୱାସ୍ଥ୍ୟକୁ ଜଗନ୍ତୁ। ସେଟା ବି କହିହେବନି, ଆମେ କ'ଣ ଜାଣି ଜାଣୁ ନିଜ ସ୍ୱାସ୍ଥ୍ୟ ଖରାପ କରୁଛୁ କି କ'ଣ, ତାର ଦେହ ଭିତରେ କ'ଣ ଅଛି, କେଉଁଠି ରୋଗ ହେଉଛି, କେଉଁ ପାର୍ଟ ଖରାପ ହେଉଛି, କିଏ ଜାଣିପାରିବ? ଆମେ ବାହାରେ ତ ଦେଖାଯାଉଛୁ ହଁ ଆମେ ଭଲ ଅଛୁ, ହଁ ଟିକେ ସ୍ୱାସ୍ଥ୍ୟ ଅଧିକା ହେଇଗଲେ ମାନେ ଦେହଟା ଟିକେ ମୋଟା ଦେଖାହେଉଛି, ହଁ ସେଠୁ ଜାଣୁଛେ ଆମେ ମୋଟା ହେଇଯାଇଛୁ, କିନ୍ତୁ ଆଉ ଦେହ ଭିତରେ କି ରୋଗ ଅଛି, କ'ଣ ହେଉଛି, ସେଟା କ'ଣ କେହି ଜାଣିପାରୁଛନ୍ତି? ଆଉ ଏଇ କରୋନା ହେବା ପରଠୁ କିଏ କେଉଁଠି, ମୁଁ ଖାଲି ମାନେ ମୋର ଖାଲି ସମସ୍ତଙ୍କ କଥା ମନେ ପଡ଼ୁଛି। ଭାଣିଜୀ ଗୋଟେ ହେଇକି ମାନେ ବର୍ଷକର ପାରେଇଗଲାଣି, କିନ୍ତୁ ଆମେ ତାକୁ ଦେଖିନୁ। ମାନେ ମିଠି ମୋ ଝିଆରୀ ଅଛି ଭୁବନେଶ୍ୱରରେ, ତା ସହିତ କେବେଠୁ ଦେଖା ହେଇନି, ମୁଁ ବାପ ଘରକୁ ଯାଇନି। ମାନେ ମୋର ଖାଲି ମୋ ବୋଉ ଦେହ ଟିକେ ଖରାପ ଥିଲା, ତାର ସ୍କିନ୍ ଡିଜିଜ୍ ଟିକେ ହେଇଥିଲା। ମାନେ ମୋର ଆଜି ଖାଲି ସମସ୍ତଙ୍କ କଥା ଖାଲି ମନେ ପଡ଼ୁଛି।
ତା ବାବା ବି ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ତ ମୁଁ କହିଲି କାହା ସହିତ ଟିକେ କଥା ହେବି, କାହା ସହିତ କଥା ହେବି, ମାନେ ମନଟା ଟିକେ ହାଲକା କରିବି। ନିଜେ ନିଜେ ମାଇଣ୍ଡ ଭିତରେ କଥା ହେଉଥିଲି। ମୁଁ କହିଲି ଗୋଟେ ଭିଡ଼ିଓଟେ କରେ ଦେଖିବା, ମାନେ ନିଜକୁ ହାଲକା ଟିକେ ଲାଗିବ। ମୋ ମାମା ଆସିଲା, ଯାଇଥିଲା ଖେଳିବାକୁ। ଟିକେ ହ୍ୟାଲୋ କହିଦିଅ ତ। କହିବନି? ହଉ, ସମସ୍ତେ ଟିକେ ମାନେ ଆଉ ଯେଉଁ ମଣିଷର ପ୍ରଥମ ଗୋଟେ ଜିନିଷ ହେଉଛି ରାଗ। ଆ ଉପରେ ରାଗିଗଲେ, ତା ଉପରେ ରାଗିଗଲେ, ଆଜିକା ଜୀବନ ମଣିଷ କୁହେ ଆଜିକା ଜୀବନ କାଲିକି ନାହିଁ, ଆଜିକା ଜୀବନ ଆଉ ଟିକେ ପରେ ନାହିଁ। ଏଇଟା ହେଉଛି ଠିକ୍। କାଲି ପର୍ଯ୍ୟନ୍ତ ବି ଭଗବାନ ଅପେକ୍ଷା କରୁନାହାନ୍ତି। ଆଜିକା ଜୀବନ ଗୋଟେ ସେକେଣ୍ଡ ପରେ ନାହିଁ। ତ ସେଇମିତିରେ ରାଗ, ରୁଷା, ଅଭିମାନ ଏସବୁ ଟିକେ ଛାଡ଼ିକି ସମସ୍ତଙ୍କ ସହିତ ଟିକେ ମିଶିକି ରୁହନ୍ତୁ। ମାନେ ମୁଁ କ'ଣ କହିବି ଜାଣିପାରୁନି, ଏତେ ମାନେ ମୋତେ ଭଲ ଲାଗୁନି ଜମା। ମାମା, ଟିକେ ପପ ଦେଲ ମାଟା। ହଉ, ତା ବାବା ଆସିବା ଟାଇମ୍ ହେଇଗଲାଣି, ମର୍ଣ୍ଣିଂ ଡ୍ୟୁଟି ଯାଇଥିଲେ। ଆଉ କିଛି କହିପାରିବିନି। Bye bye.